ସ୍ତ୍ରୀର ଶବ ବୋହିବା ପରେ ସାରା ବିଶ୍ୱ ପାଇଁ ପରିଚିତ ମଣିଷ ପାଲଟି ଯାଇଛନ୍ତି ଦାନ ମାଝୀ। ସେ ଏମିତି ଏକ ଗାଁର ମଣିଷ, ଯେଉଁ ଗାଁକୁ ଯିବାବେଳେ ବିକାଶର ରାଜପଥ ସଂକୁଚିତ ହୋଇଯାଏ। ସେ ଏମିତି ଏକ ଗାଁର ମଣିଷ, ଯାହା ଓଡ଼ିଶା ମାନଚିତ୍ରର ନିଖୋଜ ଅଧ୍ୟାୟ। ସେଇ ଗାଁ ଦାନମାଝୀଙ୍କ ଗାଁ। ଗାଁ ପଛରେ ଲୁଚି ରହିଥିବା ସତକୁ ଖୋଜି ବାହାର କରିବାକୁ ଆରମ୍ଭ କରିଛୁ ଆମ ଅଭିଯାନ।
ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ। ଓଡ଼ିଶାର ମାନଚିତ୍ରରେ ଉପାନ୍ତ ଅଞ୍ଚଳ ଭାବରେ ପରିଗଣିତ ହେଉଥିବା ଭବାନୀପାଟଣାକୁ ଏବେ ଛୁଟୁଛି ନେତା, ମନ୍ତ୍ରୀ, ବିଧାୟକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସୁଅ। ହେଲେ ଏହା ପଛରେ ରହିଛି ଏକ ଅନ୍ଧାରୀ ଦିଗ। ଅଗଷ୍ଟ 24 ତାରିଖର ସେହି ହୃଦୟ ବିଦାରକ ଦୃଶ୍ୟ ଆମକୁ ବାଧ୍ୟ କରିଛି ଭବାନୀପାଟଣାକୁ ଆସି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ। କାହିଁକି ଦାନ ମାଝୀଙ୍କ ଭଳି ବ୍ୟକ୍ତି ଅସହାୟ ହୋଇପଡ଼ୁଛନ୍ତି ଭବାନୀପାଟଣା ସହର ମଧ୍ୟରେ? କାହିଁକି ଦାନ ମାଝୀଙ୍କ ଭଳି ନିରୀହ ଆଦିବାସୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ବୋହି ନେବାକୁ ବାଧ୍ୟ ହେଉଛନ୍ତି? କାହିଁକି ଆଜି ଯେତେବେଳେ ସରକାର କହୁଛନ୍ତି 102 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଏବଂ ଗରିବଙ୍କ ପାଇଁ ମାଳମାଳ ସ୍ୱାସ୍ଥ୍ୟ ସେବାର ଯୋଜନା, ଦାନ ମାଝୀଙ୍କ ଭଳି ବ୍ୟକ୍ତି ସେହି ସମୟରେ କାହିଁକି ବାଧ୍ୟ ହେଉଛନ୍ତି ମୃତଦେହକୁ କାନ୍ଧରେ ବୋହି ବୋହି ଅସହାୟ ଭାବରେ ଚାଲିବା ପାଇଁ? ତାକୁ ଜାଣିବା, ଗ୍ରାଉଣ୍ଡ ଜିରୋକୁ ଯିବା, ଦାନ ମାଝୀଙ୍କ ଗାଁକୁ ଯିବା ଏବଂ ଦେଖିବା କ'ଣ ଘଟିଥିଲା ସେଦିନ।
ସାରା ବିଶ୍ୱ ଦେଖିଲା ଦାନମାଝୀଙ୍କ ଶବବୁହା ଚିତ୍ର। କେମିତି ଅଛି ଗରିବୀର ଗାଁ? ଶବବୁହା ଘଟଣାର 4 ଦିନ ପରେ କନକ ନ୍ୟୁଜ୍ ଚେଷ୍ଟା କରିଥିଲା ଦାନମାଝୀର ଗାଁରେ ପହଞ୍ଚିବାକୁ। ଆଗକୁ ବଢ଼ିଥିଲା କନକ ନ୍ୟୁଜ୍ ଟିମ୍। ଭବାନୀପାଟଣା ସହର ଭିତରକୁ ପଶିବା ପରେ ଆମ ସହ ସାମିଲ ହୋଇଥିଲେ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଆମେ ଦାନ ମାଝୀଙ୍କ ଗାଁ ମେଲଘରା ଅଭିମୁଖେ ବାହାରି ସାରିଛୁ। ଗ୍ରାଉଣ୍ଡ ଜିରୋକୁ ଯିବା, ଦେଖିବା, ପରଖିବା ଏବଂ ଜାଣିବା କାହିଁକି ସେଦିନ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା, କାହିଁକି ଦାନ ମାଝୀ ବାଧ୍ୟ ହୋଇଥିଲେ ତାଙ୍କ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ନେବା ପାଇଁ। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଏହି ଟିମ୍ରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସରକାର ଯେତେ ଯୋଜନା କରୁଛନ୍ତି ଗରିବଙ୍କ ସ୍ୱାସ୍ଥ୍ୟ ସେବା ପାଇଁ, 102 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ଏସବୁର ବାସ୍ତବତା କ'ଣ ଉପାନ୍ତ ଅଞ୍ଚଳରେ ତାହା ଜଣାପଡ଼ିଛି।
ମୁଁ ସର୍ବପ୍ରଥମେ କହିବି କି ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିରେ କି ଦାନା ମାଝୀ ତାଙ୍କର ଧର୍ମପତ୍ନୀ ତାଙ୍କୁ ତାଙ୍କ ଲାଶକୁ କାନ୍ଧରେ ଉଠେଇ ପ୍ରାୟ 10 କିଲୋମିଟର ଭବାନୀପାଟଣା ସଦର ହସ୍ପିଟାଲରୁ ପହଞ୍ଚିଲେ, ଆଉ ଯେଉଁଠୁ ତାଙ୍କୁ ଅଟକାଗଲା ଆଉ ସେଇଠୁ ଆମ୍ବୁଲାନ୍ସ ନେଇକି ତାଙ୍କ ଗାଁକୁ ପହଞ୍ଚି ପାରିଲେ। ମୁଁ ତ ଗୋଟିଏ କଥା କହିବି କି ସରକାର ଅନେକ ଯୋଜନା କରେ, ଅନେକ ଶାସନ ପ୍ରଶାସନକୁ ତାଙ୍କର ଦାୟିତ୍ୱ ଦିଏ, କିନ୍ତୁ ଯେତେବେଳେ ନିମ୍ନ ସ୍ତରରେ ସବୁଠାରୁ ଗ୍ରାସରୁଟ୍ ଲେଭେଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ତାକୁ ଠିକ୍ ହିସାବରେ ସୁଚାରୁ ରୂପରେ ତୁଲେଇବା କଥା, କେଉଁଠି ନା ହ୍ୟୁମାନ୍ ରିସୋର୍ସ ଚେନ୍ରେ କେଉଁଠି ବି ଗୋଟେ ଫେଲିୟର ହେଲେ ପୁରା ସରକାରକୁ, ପୁରା ଶାସନ ପ୍ରଶାସନକୁ ଲଜ୍ଜିତ ହେବାକୁ ପଡ଼ିଥାଏ।
ଆପଣ ଭାବୁଛନ୍ତି କି ଯେ ମୋଟାମୋଟି ଭାବରେ କଳାହାଣ୍ଡି ମେଡ଼ିକାଲ, ଭବାନୀପାଟଣା ମେଡ଼ିକାଲ ବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗାଁ ନିକଟରେ ଯାହା ଅଛି, ମେଲଘାରୀ ଗାଁ ନିକଟରେ, ସେଠି ଥିବା କର୍ମଚାରୀମାନେ ତ୍ରୁଟି କରିଛନ୍ତି, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି?
ଦେଖନ୍ତୁ, ଯେତେବେଳେ ସେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଲା, ସେଇ ହସ୍ପିଟାଲରେ ହିଁ ମେଡ଼ିକାଲ ଡିସଚାର୍ଜ କରାହେଇନଥିଲା, ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର ବି କରାହେଇନଥିଲା। କେହି ନା କେହି ଦାନା ମାଝୀକୁ ନିଶ୍ଚିତ ରୂପରେ ସହଯୋଗ କରିବାର ଆବଶ୍ୟକତା ଥିଲା ସେ ସମୟରେ। ଯଦି ରାତିରେ ଦେହାନ୍ତ ହେଇଯାଉଛି ଆଦିବାସୀ ପରମ୍ପରା ଅନୁସାରେ ସେ ବୋଧେ ମାନସିକ ସ୍ତରରେ ଚିନ୍ତା କଲେ କି ଯଦି ମୋତେ ଆମ୍ବୁଲାନ୍ସଟେ ମିଳିବନି କି କୌଣସି ପ୍ରକାର ଗାଡ଼ି ମିଳିବନି, ତ ରାତାରାତି ମୁଁ ତାଙ୍କୁ ନେଇକି ପଳେଇବି ଏବଂ ଗାଁରେ ପହଞ୍ଚେଇ ପାରିବି। ସେଇ ଉଦ୍ଦେଶ୍ୟରେ ହିଁ ସେ ରାତିରେ 1 ବେଳେ ହିଁ ହସ୍ପିଟାଲ ଛାଡ଼ି ଦେଇଛନ୍ତି।
ଏହାରି ଭିତରେ ଗୋଟେ ଅଭିଯୋଗ ହେଉଛି, ଆମେ ତ ଯିବା ଦାନ ମାଝୀଙ୍କ ମୁହଁରୁ ନିଜେ ଶୁଣିବା ପ୍ରକୃତରେ କ'ଣ ଘଟିଥିଲା ସେଦିନ। କିନ୍ତୁ ଯଦି କୌଣସି ହସ୍ପିଟାଲର କର୍ମଚାରୀ ତାଙ୍କୁ ବାଧ୍ୟ କରିଥାନ୍ତି ଶବ ନେଇଯିବା ପାଇଁ, ଯଦି ତାଙ୍କୁ ବାଧ୍ୟ କରାଯାଇଥାଏ, ଆମ୍ବୁଲାନ୍ସର ସହଯୋଗ ମିଳିନଥାଏ, ଏହା ଏକ ଅଭାବନୀୟ ଘଟଣା ନୁହେଁ କି ଯଦି ଏହା ଘଟିଥାଏ?
ଦେଖନ୍ତୁ, ଆମେ ପୁରା ଇତିହାସର 5000 ବର୍ଷକୁ ଯଦି ଦେଖିବା, ଆମେ ସବୁବେଳେ ମାନବ ସମାଜ ପ୍ରୟାସ କରିଛି କିଭଳି ଭାବରେ ସୋସିଆଲ କ୍ୟାପିଟାଲକୁ ବିଲ୍ଡଅପ୍ କରିବେ, ଯେଉଁଥିରେ ଜଣେ ବ୍ୟକ୍ତି ସମାଜ ସହିତ ଜଡ଼ିତ ରହିପାରିବ ଏବଂ ସମାଜ ତାକୁ କିଛିଟା ସୁରକ୍ଷା ଦେଇପାରିବ। ଏହି କ୍ଷେତ୍ରରେ ସେ social capital, the value system, ସେଇଟା ହିଁ ତାକୁ ମାନେ କୁଠାରଘାତ ହେଇଛି, ଯେଉଁଥିରେ କି ଜଣେ ବ୍ୟକ୍ତି ଚିନ୍ତା କଲା କି ତାକୁ କୌଣସି ପ୍ରକାର ସହାୟତା ନ ମିଳିବ। ସେଇ ଚିନ୍ତାଧାରାକୁ ହିଁ କିଭଳି ଭାବରେ ପରିବର୍ତ୍ତନ କରିବ, ଆଉ ସେ ପରିବର୍ତ୍ତନ ଆସିପାରିବ ସଚେତନତା ମାଧ୍ୟମରେ।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଯେଉଁ ସ୍ଥାନରେ ସେଦିନ ଦାନ ମାଝୀଙ୍କ ପତ୍ନୀକୁ ଯେତେବେଳେ ସେ ବୋହି ବୋହି ନେଉଥିଲେ ତାଙ୍କ ମୃତଦେହ, ଗୋଟେ ଅସହାୟ ଝିଅ ଥିଲା, ଏଇ ସ୍ଥାନରେ ହିଁ ସେଦିନ ସେ ଅଟକିଥିଲେ ଏବଂ କିଛି ଲୋକ ଦେଖିବା ପରେ ସହାୟତାର ହାତ ବଢ଼ାଇଥିଲେ। ମୁଁ ଚାହିଁବି ଆସନ୍ତୁ ଆପଣ ଆମ ସହିତ ଏବଂ ଦେଖିବା ପ୍ରକୃତରେ କ'ଣ ଘଟିଥିଲା ସେଦିନ, ଏବଂ ଯଦି କିଏ ଅଛନ୍ତି ତାଙ୍କୁ ପଚାରି ମଧ୍ୟ ବୁଝିବା। ଭବାନୀପାଟଣା ସଦର ମହକୁମା ଠାରୁ ଆମେ ପାଖାପାଖି 10 କିଲୋମିଟର ଚାଲି ଆସିଛୁ ଏବଂ ଇଏ ହେଉଛି ସେହି ସ୍ଥାନ ଯେଉଁଠି ଧାନ ମାଝୀ ନିଜ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ଆଣିବା ସମୟରେ କିଛି ବ୍ୟକ୍ତି ଦେଖିଥିଲେ। ଏହି ଚେକଗେଟ୍ ନିକଟରେ ହିଁ ତାଙ୍କୁ ଅଟକା ଯାଇଥିଲା ଏବଂ ଏହାପରେ କିଛି ବ୍ୟକ୍ତି ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ପ୍ରଶାସନକୁ ଖବର ଦେଇଥିଲେ। କିନ୍ତୁ ପାଖାପାଖି 10 କିଲୋମିଟର ରାସ୍ତା ଧାନ ମାଝୀ ନିଜେ ଚାଲି ଚାଲି ଆସିଥିଲେ ଗୋଟିଏ ମୃତଦେହକୁ କାନ୍ଧରେ ଏକାକୀ ବୋହି, ସାଙ୍ଗରେ ଥିଲା ଗୋଟିଏ 10 ବର୍ଷର କୁନି ଝିଅ।
ଭବାନୀପାଟଣାଠାରୁ ପାଖାପାଖି 10 କିଲୋମିଟର ଯିବା ପରେ ଆମେ ପହଞ୍ଚିଥିଲୁ କର୍ଲାପାଟ ଅଭୟାରଣ୍ୟ ଗେଟ୍ରେ। ଏହି କଳାମଚମଚ ପିଚୁ ରାସ୍ତା ସେଦିନ ଲେଖିଥିଲା କଳାହାଣ୍ଡିର କଳା କାହାଣୀ। ଶବ ଶୋଭାଯାତ୍ରା ଦେଖି କିଛି ସମ୍ବେଦନଶୀଳ ଲୋକ ଏହି ସ୍ଥାନରେ ହିଁ ଦାନମାଝୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସେଦିନର ତଥ୍ୟ ସଂଗ୍ରହ କରିବା ପରେ ମେଲଘରା ଅଭିମୁଖେ ବାହାରିଥିଲା ଆମ କ୍ୟାମେରା ଟିମ୍। ହେଲେ କର୍ଲାପାଟ ଅଭୟାରଣ୍ୟ ଭିତରେ ପ୍ରବେଶ କରିବା ପରେ ଆମେ ଅପହଞ୍ଚ ହୋଇଯାଇଥିଲୁ, କାରଣ ଏଠାରେ ମୋବାଇଲ ନେଟୱାର୍କ ବି କାମ କରେ ନାହିଁ। ଦାନମାଝୀଙ୍କ ଗାଁ ମେଲଘରା ପହଞ୍ଚିବାକୁ ଆଉ କିଛି ମାଇଲ ବାକି ଥାଏ। ଦାନମାଝୀଙ୍କ କରୁଣ କାହାଣୀ ଖୋଜୁ ଖୋଜୁ ଠିକ୍ ସେହିପରି ଆଉ ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଲା। ପ୍ରବଳ ଜ୍ୱରରେ ଥରୁଥିବା 3 ବର୍ଷର ଛୁଆକୁ ଧରି ସେତେବେଳକୁ 11 କିଲୋମିଟର ରାସ୍ତା ପାର କରିସାରିଥାଏ ଜଣେ ମା।
ମୋ ପାଖରେ ଏବେ ଗୁନ୍ଦର ମାଝୀ ଛିଡ଼ା ହୋଇଛନ୍ତି, ଯିଏ ଏବେ କିଛି ସମୟ ପୂର୍ବରୁ ନିଜ ଛୋଟ ଝିଅକୁ ଧରି ମେଡ଼ିକାଲରୁ ଫେରୁଛନ୍ତି ଏବଂ 12 କିଲୋମିଟର ରାସ୍ତା ସେ ଚାଲି ଚାଲି ଆସୁଛନ୍ତି। ଇଏ ହେଉଛି ବାସ୍ତବତା। କେଉଁ ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ମୁଇଁ ତ ନୂଆ କରି ଯାଇଥିଲି ଆଜ୍ଞା, ମୁଁ ଜାଣି ନାଇଁ ପାରିଲି ମେଡ଼ିକାଲ।
କେଉଁ ମେଡ଼ିକାଲ, କେନ୍ ମେଡ଼ିକାଲକେ ଯାଇଥିଲେ?
ଏ କାଣୀ କୁମାର ଆଜ୍ଞା।
କାଣୀ କୁମାର। କେତେ ଦୂର?
ଏ ଆମର ଏଇଟା ଡକରି ମନ୍ଦିର ଠାରୁ ଆଜ୍ଞା 12 କିଲୋମିଟର ଅଛି ଆଜ୍ଞା।
ସେନୁ କେନ୍ତା କରି ଆସୁଛନ୍?
ଚାଲି ଚାଲି କରି ଆସୁଛୁ ଆଜ୍ଞା। ଗାଡ଼ି ପାଡ଼ି କିଛି ନାଇଁ ମିଳିଲା ନା ଆଜ୍ଞା। ଗାଡ଼ି ଚେକଲୁ ନା ଅଧା ବାଟେ ବି କେନ୍ ଗାଡ଼ି ବି ଗ୍ରହଣ ନାଇଁ କଲା ଆଜ୍ଞା।
ଆଉ ଏଇଟା ଯେନ୍ ଅଛେ ଆମ୍ବୁଲାନ୍ସ ଲାଗି କଥା ନାଇଁ ହେଲେ ଆମ୍ବୁଲାନ୍ସରେ ଆପଣ ଝିଅକେ ପଠାବେ କି ଆମ୍ବୁଲାନ୍ସରେ ଡାକିଲେ ନାଇଁ କଲେ?
ନାଇଁ ଆଜ୍ଞା, ଜଣେ ଲୋକ ଲାଗି ଆମେ ନେଇ ଆସୁ କହିଲା ସେ ଲୋକ ନାଇଁ ଆମେ ଚାଲି ଚାଲିକି ପଳାଇଲୁ।
ଇ ଯେନ୍ ଇଟା ଯେନ୍ ଔଷଧ ନାଁଟା କିଏ ଲେଖିକି ଦେଇଛନ୍?
ଆଜ୍ଞା, ସେ ବଡ଼ ଡାକ୍ତର ଲେଖି କରିଦେଲା ନା ଆଜ୍ଞା।
ବଡ଼ ଡାକ୍ତର ଲେଖିକି ଦେଇଛନ୍। ଇଏ ହେଉଛି ବଡ଼ ଡାକ୍ତର ଲେଖିଥିବା ଗୋଟେ ପ୍ରେସକ୍ରିପସନ୍। ବୋଧହୁଏ କହିବାଟା ଇଏ ଗୋଟେ ଉପହାସ ପ୍ରଶାସନ ପ୍ରତି, ସେ ଡକ୍ଟରଙ୍କ ପ୍ରତି, ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି। ଯଦି ରାଜ୍ୟ ସରକାର ଦେଖୁଥାନ୍ତେ ଉପାନ୍ତ ଅଞ୍ଚଳରେ ଯଦି ଖବରକାଗଜରେ ପ୍ରେସକ୍ରିପସନ୍ ଲେଖାଯାଉଛି ଏବଂ ତାକୁ ନେବା ପାଇଁ ସେଥିରୁ ମାଗଣା ଔଷଧ ଟିକକ ପାଇବା ପାଇଁ ଲୋକେ 12 କିଲୋମିଟର ରାସ୍ତା ଚାଲୁଛନ୍ତି। ଆମେ ଯେଉଁ ଦାନ ମାଝୀଙ୍କ ଘରକୁ ଯାଉଛୁ ତା ପୂର୍ବରୁ କିଛି ସମୟ ପୂର୍ବରୁ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ। ଇଏ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବତା।
ଧୀରେ ଧୀରେ ମନେ ହେଉଥାଏ ଏଠି କେବଳ ଜଣେ ଦାନମାଝୀ ନାହାନ୍ତି, ଆହୁରି ଅନେକ ଦାନମାଝୀଙ୍କ ଭଳି କାହାଣୀ ଆମକୁ ଅପେକ୍ଷା କରୁଛି।
ସେପଟେ କିନ୍ତୁ ଦାରିଦ୍ର୍ୟର ନିଆଁରେ ରାଜନୀତିର ରୋଟି ସେକା ବି ଆରମ୍ଭ ହୋଇଯାଇଥାଏ। ଆଗକୁ ବଢ଼ିବା ପରେ ଆମ ସହ ଭେଟ ହୋଇଥିଲେ କଂଗ୍ରେସର କିଛି ନେତା ଓ କର୍ମୀ। ଦାନମାଝୀଙ୍କୁ ନ୍ୟାୟ ଦାବି କରି ସେଦିନ ମେଲଘରାରୁ କଂଗ୍ରେସ ଆରମ୍ଭ କରିଥିଲା ପଦଯାତ୍ରା। ଆମ ଟିମ୍ ମଧ୍ୟ କିଛି ସମୟ ପାଇଁ ଏ ରାଲିରେ ସାମିଲ ହୋଇ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପଛରେ ଥିବା ରାଜନୈତିକ ଉଦ୍ଦେଶ୍ୟକୁ ଜାଣିବାକୁ ଚେଷ୍ଟା କରିଥିଲା।
ମେଲଘରା ଗାଁରେ ବର୍ତ୍ତମାନ ଏକ ରାଜନୈତିକ ପରିବେଶ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରିଛି। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମେଲଘରା ଅପରିଚିତ ଥିଲା ଯେଉଁ ଗାଁ କିଛି ଦିନ ପୂର୍ବରୁ, ଆଜି ନେତା, ମନ୍ତ୍ରୀ, ବିଧାୟକଙ୍କର ସୁଅ ଛୁଟିବା ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ମେଲଘରାର ଇସ୍ୟୁ ଆପଣ ଭାବୁନାହାନ୍ତି କି କଳାହାଣ୍ଡିର ଗୋଟେ ଏମିତି ଇମେଜ ତିଆରି କରିଛି, ଯେତେବେଳେ ଆମେ ଉନ୍ନତିର କଥା କହୁଛୁ କଳାହାଣ୍ଡିର ଇମେଜକୁ ପୁଣି ଅନେକ ବର୍ଷ ତଳକୁ ନେଇଯାଇଛି?
ପୁଣି 80 ଦଶକକୁ କଳାହାଣ୍ଡିର ଇମେଜକୁ ନେଇଯାଇଛି। 80 ଦଶକରେ ଲଗାତାର ମରୁଡ଼ି ହେଉଥିଲା, ଲୋକେ ଅନାହାରରେ ଏବଂ ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଥିଲେ। ସେ ସମୟରେ କଳାହାଣ୍ଡିରେ ଆମେ ହାଇଲାଇଟ୍ କରିଥିଲୁ, ଯାହାରି ଫଳରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିକରି, ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଆସି ଏ ଅଞ୍ଚଳର ଉନ୍ନତି କରିଥିଲେ, ସମଗ୍ର କଳାହାଣ୍ଡିର ବିକାଶର। କିନ୍ତୁ ତାପରେ ଆଜି ତାର 24-25 ବର୍ଷ ପରେ, ଆଜି ଦୀର୍ଘ 27 ବର୍ଷ ପରେ ଆଜି ପୁଣି ଥରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଜିଲ୍ଲା ସଦର ମହକୁମାରେ ହସ୍ପିଟାଲରେ ଏତେ ମାନବତା ପ୍ରତି ନିନ୍ଦନୀୟ ଘଟଣା ଘଟିଗଲା। ସବୁ ପ୍ରଶାସନ ଥିବା ସତ୍ତ୍ୱେ ମଧ୍ୟ ସେଇ ଦାନୁ ମାଝୀର ପତ୍ନୀର ଶବର ତାର ଉଦ୍ଧାର ହେଇପାରିଲା ନାହିଁ।
ଏଥିପାଇଁ କ'ଣ ଦାବି କରୁଛନ୍ତି? ଏ ପ୍ରତିବାଦ ପଛରେ ଦାବି କ'ଣ?
ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାରରେ କମ୍ ସେ କମ୍ ଏ ଗାଁକୁ ଆସନ୍ତୁ, ଏ ରାସ୍ତା ଦେଖନ୍ତୁ, ଏ ଅଞ୍ଚଳର ଲୋକଙ୍କର କଥା ଶୁଣନ୍ତୁ।
ପୁଣି ଆଗକୁ ବଢ଼ିଥିଲା ଆମ ଟିମ୍। ଖାଲଖମା ପଥୁରିଆ ରାସ୍ତା ଓ ଝରଣା ଅତିକ୍ରମ କରି ଆମେ ପହଞ୍ଚିଥିଲୁ ଦାନମାଝୀଙ୍କ ଗାଁ ମେଲଘରାରେ, ଯେଉଁଠି ଆକାଶ ସହ କଥା ହୁଏ ଉତ୍ତଙ୍ଗ ଶିଖର, ଯେଉଁଠି ଶୁଣାଯାଏ ଚଢ଼େଇର କିଚିରି ମିଚିରି ସାଙ୍ଗକୁ ଖିଆଲି ଝରଣାର କୁଳୁକୁଳୁ ଶବ୍ଦ। ହେଲେ ପ୍ରକୃତି ମେଲାଇ ବସିଥିବା ଏହି ସୌନ୍ଦର୍ଯ୍ୟ ପଛପଟେ ରହିଛି ଦୁଃଖ ଓ ଦାରିଦ୍ର୍ୟର ଚିତ୍ର। ମାଳମାଳ ଚାଳିଆ ଘର, ଖାଁ ଖାଁ ଗାଁରେ ଅଭାବୀ ମଣିଷଙ୍କ ବସ୍ତି। ଏସବୁ ଭିତରେ ଭଙ୍ଗା ପୋଷ୍ଟ ଅଫିସ, ହୁଗୁଳା ସ୍ୱାସ୍ଥ୍ୟକେନ୍ଦ୍ର ଓ ବନ୍ଦ ସ୍କୁଲ ଘର ହିଁ ବୟାନ କରୁଥିଲା ମେଲଘରାର କରୁଣ ସତ।
ଭବାନୀପାଟଣାରୁ ମାତ୍ର 60 କିଲୋମିଟର ଅତିକ୍ରମ କରିବାକୁ ଆମକୁ ଲାଗିଗଲା 5 ଘଣ୍ଟାରୁ ଅଧିକ ସମୟ। ଆଉ ଶେଷରେ ଆସି ଆମେ ପହଞ୍ଚିଛୁ ମେଲଘରା ଗାଁର ସେହି ବହୁଚର୍ଚ୍ଚିତ ଦନା ମାଝୀଙ୍କ ଘରେ, ଯିଏ ଏକ ଅଭାବନୀୟ ଦୃଶ୍ୟକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି। କିନ୍ତୁ ଏ ଗାଁର ଅବସ୍ଥା କେମିତି ରହିଛି, କେମିତି ଚାଲେ ଦନା ମାଝୀଙ୍କ ପରିବାର, ଏ ଗାଁରେ ଆଉ କିଏ କିଏ ରହିଛନ୍ତି, ଦନାଙ୍କ ସମ୍ପର୍କୀୟ କେଉଁମାନେ, କାହିଁକି ଅସହାୟ ହୋଇପଡ଼ିଥିଲେ ଦନା ମାଝୀ, ଆସନ୍ତୁ ସିଧାସଳଖ ତାଙ୍କ ଘରକୁ ଯିବା।
ଆମେ ପହଞ୍ଚିଥିଲୁ ତାଙ୍କ ଘରେ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସେ କିନ୍ତୁ ଶୁଦ୍ଧିଘର ପିଣ୍ଡା ଉପରେ କାଠ ପରି ବସିଥାନ୍ତି। ସେତା ମୁହଁ, ବିବର୍ଣ୍ଣ ଚେହେରା, ଆଖି ଆଗରେ ଭାସି ଯାଉଛି ସ୍ତ୍ରୀର ହସ ହସ ମୁହଁ। ସେପଟେ ମାଙ୍କୁ ଝୁରି ଝୁରି ଝିଅଙ୍କ ଆଖିରୁ ବି ଲୁହ ଶୁଖିଯାଇଛି। ଅଭାବ ଅନଟନ ଭିତରେ ନିଜ ପ୍ରିୟ ପରିଜନକୁ ହରାଇ ସତେ ଯେମିତି ହତବାକ ହୋଇଯାଇଛି ଦାନମାଝୀଙ୍କ ପରିବାର।
ଆଜ୍ଞା, ରାତିରେ ମରିଗଲା ତ ଝିଅ ବସିଥିଲା ଆର୍ ଯାଇକରି ଗୋଟେ ଘରେ ଯାଇକରି କପାଡ଼ ମାରିଲେ ଆଜ୍ଞା। କପାଡ଼ ମାରବାକେ ତ କିଏ ଭଲ ଲାଗେ ନାଇଁ, ଦାନ ମାଝି ଆଜ୍ଞା ବୋଲି ମୁଇଁ କହିଲି ଆଜ୍ଞା। ଦାନ ମାଝି ବୋଲି କହିବାରୁ କାଇଁ ହେଲା? ନାଇଁ ଆଜ୍ଞା, ମୋର ମାଇଝି ମରିଗଲା ବୋଲିକି ମୁଇଁ କହିଲି ଆଜ୍ଞା। ହେଥିର୍ଲାଗି ମରିଗଲା ହଏ ଆଜ୍ଞା। ହେନ୍ତେ ନେଇଯା ବୋଲାକେ ମୁଇଁ କହିଲି ଆଜ୍ଞା, ନେଇଯା ବୋଲୁଛ ଆଜ୍ଞା, କେନ୍ତା କରି ନେବି ଆଜ୍ଞା ବୋଲି ମୁଇଁ କହିଲି ଆଜ୍ଞା। ବୋଲାକେ ନାଇଁ ନାଇଁ, ନେଇଯା ବୋଲି କହିଲେ। ନାଇଁ ଆଜ୍ଞା, ଗାଡ଼ି ଘୋଡ଼ା ହେଲେ ଠିକ୍ କରିଥିଲେ ହେତା ପୁନି ବୋଲି ମୁଇଁ କହିଲି ଆଜ୍ଞା। ନାଇଁ ନାଇଁ, ନେଇଯା ବୋଲାକି ଓହୋ, ନେଇଯା ବୋଲି ମୁଇଁ ଭାବିଲି ଆଜ୍ଞା। ଚାଲରେ ଯିବ, କିଏ ବି ମୋର କଥା ଗ୍ରହଣ ନାଇଁ କରବାର୍। ଆର୍ ମୁଇଁ କାହାକେ ଜାଣିଥିଲେ ତ, ଶୁଣିଥିଲେ ତ କାହାକେ ଯାଇକରି ମୁଁ ପଚରାଇବି ବୋଲି ଆଜ୍ଞା ଲଙ୍ଗି ଗୁଡ଼ାଇଲି, କମଲ ଗୁଡ଼ାଇଲି ଆରୁ ବୋଇକରି ସିଧା ପଳାଇଲି ଆଜ୍ଞା।
ଇଏ ହେଉଛି ଦାନ ମାଝୀଙ୍କ ଘର। ଘର ମୁହଁରୁ ଦେଖିବାକୁ ମିଳୁଛି ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ରହିଛି ଏବଂ ଯାହା ଦାନ ମାଝୀ କହୁଥିଲେ, ଇଏ ଇନ୍ଦିରା ଆବାସରେ ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ କୁହାଯାଇଛି। କିନ୍ତୁ ଘର ଭିତରକୁ ଆସିଲେ କିଭଳି ଅବସ୍ଥାରେ, କେତେ ଦୟନୀୟ ଅବସ୍ଥାରେ ଗୋଟିଏ ପରିବାର ଏଠି ରହୁଛି, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ପ୍ରଥମ କୋଠରୀ। ପ୍ରଥମ କୋଠରୀରେ ଏବେ ନୂଆ ନୂଆ ଆଜବେଷ୍ଟସ୍ ପଡ଼ିଛି, କିଛି ଜିନିଷପତ୍ର ମଧ୍ୟ ଅଛି, ସ୍ତ୍ରୀଙ୍କର କିଛି ଅଭୁଲା ସ୍ମୃତି ମଧ୍ୟ ଅଛି। କିନ୍ତୁ ଏସବୁକୁ ମନେ ପକାଇବା ପାଇଁ ଏବେ କେବଳ ଦାନ ମାଝୀ ହିଁ ଅଛନ୍ତି, ଏକାକାର ହୋଇଯାଇଛନ୍ତି। ଇଏ ହେଉଛି ପରବର୍ତ୍ତୀ କୋଠରୀ, ଯେଉଁଠି କିଛି ଆସବାବପତ୍ର ମଧ୍ୟ ରହିଛି ଏବଂ ଇଏ କୋଠରୀରେ କିଛି ମକା ରହିଛି। ଇଏ ହେଉଛି ଗୋଟିଏ ଆଦିବାସୀ ପରିବାରର ଦୃଶ୍ୟ। ଇଏ ମକା ରଖାଯାଇଛି। କାହିଁକି ଏ ମକା ରଖାଯାଇଛି? ଏଇଟା କ'ଣ କରାଯାଉଛି?
ଏଟାକେ ଆଜ୍ଞା।
କାଣା କରସନ୍ ଏଇଟା?
ମାଣ୍ଡିଆ ଯା କରବାଟା ଆଜ୍ଞା।
ହଁ।
ହେଟା।
ଇଏ ହେଉଛି ଗୋଟିଏ ଗରିବ ଅସହାୟ ପରିବାରର ଦୃଶ୍ୟ। ଏଠି କିଛି ଖାଇବା ଜିନିଷ ଅଛି ଏବଂ ଯାହା ଲାଗୁଛି ଇଏ ମାଣ୍ଡିଆ, ଏବଂ ଯାହା ଧାନ ମାଝୀଙ୍କ ପିଲାମାନେ କହୁଥିଲେ, ତାଙ୍କ ସମ୍ପର୍କୀୟ ପାଖ ପଡ଼ୋଶୀମାନେ କହୁଥିଲେ, ଏ ମାଣ୍ଡିଆକୁ ହିଁ ଖାଇଥାନ୍ତି ସେମାନେ। ଆଶ୍ଚର୍ଯ୍ୟର କଥା ହେଉଛି, ନଗଡ଼ା ଭଳି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଠି ମକା ଅଛି, କିଛି ପରିମାଣରେ ଚାଉଳ ଅଛି, କିନ୍ତୁ ତେଲ, ଲୁଣ, ହଳଦୀ ଏସବୁ ପର୍ଯ୍ୟାପ୍ତ ପରିମାଣରେ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଆଜି ଭାତ ଆଉ ଡାଲି ସେମାନେ କିଣିକି ଖାଇଛନ୍ତି, ଘରେ ଖାଇବା ପାଇଁ କିଛି ନାହିଁ। ଇଏ ହେଉଛି ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନେତା, ମନ୍ତ୍ରୀ, ବିଧାୟକଙ୍କ ସୁଅ ଛୁଟିଛି ଆଜି ମେଲଘରା ଗାଁକୁ। ଅନ୍ୟପକ୍ଷରେ ସେମାନଙ୍କର ସ୍ଥିତି କେତେ ଦୟନୀୟ ହୋଇପଡ଼ିଛି ଏ ଗାଁରେ, ଯେଉଁ ଦାନ ମାଝୀ ବର୍ତ୍ତମାନ ସମୟରେ ବିଶ୍ୱରେ ଚର୍ଚ୍ଚିତ ହୋଇସାରିଛନ୍ତି ଏକ ଅଭାବନୀୟ ଘଟଣାକୁ ନେଇ, ଏବଂ ତୃତୀୟ କୋଠରୀକୁ ଅତିକ୍ରମ କଲା ପରେ ପରେ ଘର ସରିଯାଉଛି।
ଠିକ୍ ଏତିକି ବେଳେ ଗାଁରେ ପହଞ୍ଚିଥିଲେ ବିଜେପିର ଏକ ପ୍ରତିନିଧି ଦଳ। କାଲି ପର୍ଯ୍ୟନ୍ତ ପ୍ରଶାସନ ପାଇଁ ଅଛୁଆଁ ଓ ଅପହଞ୍ଚ ଥିବା ଦାନ ମାଝୀ ସତେ ଯେମିତି ରାଜନୈତିକ ଦଳ ପାଇଁ ଆଜି ପାଲଟି ଯାଇଥିଲେ ଟ୍ରମ୍ପ କାର୍ଡ।
ଦାନ ମାଝୀର ସ୍ତ୍ରୀର ଯେଉଁ ଘଟଣା ଘଟିଛି, ଯେଉଁମାନେ ଉପାନ୍ତରେ ରହୁଛନ୍ତି, ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କ ପାଇଁ ଦରଦ ନାହିଁ।
ବଣ ପାହାଡ଼ ଓ ପ୍ରାଚୁର୍ଯ୍ୟରେ ଭରପୁର ଏହି ଇଲାକାରେ ସତେ ଯେମିତି ଅଭିଶପ୍ତ ପାଲଟି ଯାଇଛି ମେଲଘରା। ମେଲଘରା ଗାଁର ମୋଟ 6ଟି ପଡ଼ାରେ ରହୁଛନ୍ତି ପ୍ରାୟ 62 ପରିବାର। ପାଖରୁ ସଫା ସଫା ଦେଖାଯାଉଥିଲା ଆଦିବାସୀଙ୍କ ବାସ୍ତବ ଚିତ୍ର, ବୁଝି ହେଉଥିଲା ସେମାନଙ୍କ ମନତଳର କଥା, ବୁଝା ପଡ଼ୁଥିଲା ଭୋକର ଭାଷା, ଆଉ ବୁଝି ନହେଲେ ବି ବାରି ହୋଇ ପଡ଼ୁଥିଲା ଜୀବନ ଜୀବିକାର ସତ୍ତା। ସରକାରଙ୍କ ଟଙ୍କିକିଆ ଚାଉଳ ଓ କିଛି ଜଙ୍ଗଲଜାତ ଖାଦ୍ୟ ପଦାର୍ଥକୁ ନେଇ ଏମାନଙ୍କ ଜୀବନ ଚାଲେ। ପନିପରିବା ତ ଦୂରର କଥା, ତେଲ ଲୁଣ ବି ଏମାନଙ୍କ ପାଇଁ ସାତ ସପନ।
ବନ୍ଧଙ୍ଗମାଲି, କିଆଫୁଲମାଲି ଓ କେଲୁଆମାଲି এই ତିନି ପାହାଡ଼ ମଝିରେ ରହିଛି ମେଲଘରା ଗାଁ, ଯେଉଁଠି ରହୁଛନ୍ତି 62 ପରିବାର, ଶହ ଶହ ଲୋକେ। ହେଲେ ଏହି ନିରୀହ ଆଦିବାସୀମାନେ ଆଜି ମଧ୍ୟ ଅପହଞ୍ଚ ଇଲାକାରେ ସଂଘର୍ଷ କରୁଛନ୍ତି ଜୀବନ ସହିତ, ପେଟ ପାଟଣା ସହିତ। ମାଉସୀ, ଆପଣ କ'ଣ କରନ୍ତି? କାଣା କାଣା କରସ? କାଣା କରସ?
କୋସଲା, ମାଣ୍ଡିଆ, ବିରି କଟି କାମ କରୁଛୁ ଆର୍ ଖାଉଛୁ।
କେତେ ଲୋକ ଅଛ ତମର ଘରେ?
6 ଲୋକ।
6 ଲୋକ। ଏତିକି ଖାଲି ଚାଷ କରସ ଆର୍ ଖାଏସ? ଆଉ ଦିପା ଖରାପ ହେଲେ କେନ୍ତା କରସ?
ଆର୍ କାଇଁ କରବୁ, ହେନ୍ତା ତ ରହୁଛୁ ଆରି।
ମାଉସୀ, ତମର ଘର କେନ୍ଟା?
ବାଟେ ସେ ଅଛି ଆଜ୍ଞା।
କେତେ ଲୋକ ରହେସ ତମର ଘରେ?
ଆମର ଘରେ 16ଟା ଲୋକ ଅଛୁ।
କାଣା ଖାଏସ?
ମାଣ୍ଡିଆ ପେଜ, କୋସଲା ଭାତ, ଆରି ହେ ଡିଲର ଚାଉଳ, ଆରି ସେରେଙ୍ଗା କନ୍ଦା, ଡାକଲି କନ୍ଦା, କରଡି, ଟାକୁ ପେଜ ଖାଉଛୁ।
ପନିପରିବା ଖାଏସ କି ନାଇଁ?
ହଁ।
ପରିବା, ବାଇଗଣ, ଆଳୁ, ଟମାଟୋ।
ମେଳାଇ ଆଲେ ଅନୁ ହେ ବୁଢା ନାଇଁ ମିଳୁଛି ଆଜ୍ଞା।
କାଣା ଖାଏସ?
କାଣା ଖାଇବୁ ଆଜ୍ଞା? ଆରେ ମାଣ୍ଡିଆ ପେଜ, କୋସଲା ଭାତ, ଆରି କୁମଡ଼ା ଡାଲ, ସେରଙ୍ଗା କନ୍ଦା, ଟାକୁ ପେଜ ଖାଉଛୁ।
ଦିହିପା ନସଲେ କେନ୍ତା କରସ? ଦିହ ଖରାପ ହେଲେ, ଜର ହେଲେ କାଁ କରସ?
କାଇଁ କରୁଛୁ ତା ଆଜ୍ଞା, କାଇଁ କରବୁ ତା, ଯେନ୍ ଗୁରୁ ଗୁଣିଆ କରୁଛୁ।
ଏବେ କଳାହାଣ୍ଡି ପ୍ରତି ଉଦାସୀନ ନୁହେଁ, ବରଂ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ଏ ଆହ୍ୱାନ ହେଉଛି ସମୟର। ସଞ୍ଜ ହେବାକୁ ବସିଥିଲା, ଆମକୁ ମେଲଘରା ଛାଡ଼ିବାର ସମୟ ହୋଇଯାଇଥିଲା।
ଅମାଙ୍ଗ ମାଝୀଙ୍କ ଜୁଇ ଜଳିଛି, ହେଲେ ସେ ଜୁଇର ଧୂଆଁରେ ଏବେ କୁହୁଳୁଛି ପୁରା କଳାହାଣ୍ଡି। ଦାନ ମାଝୀ ତାଙ୍କ ପତ୍ନୀଙ୍କ ମୃତଦେହ କାନ୍ଧରେ ବୋହି ନେବା ଘଟଣା ସ୍ତବ୍ଧ କରିଛି ସାରା ଦେଶକୁ। ଦେଶ ବିଦେଶରୁ ରାଜ୍ୟ ସରକାରଙ୍କୁ ସମାଲୋଚନା ବି କରାଯାଉଛି। ସେପଟେ କାଠଗଡ଼ାରେ କଳାହାଣ୍ଡି ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ବିଡିଓଙ୍କ ତଦନ୍ତ ଶୈଳୀ ନେଇ ପ୍ରଶ୍ନ କରିଛନ୍ତି ଦାନ ମାଝୀ, ତାଙ୍କ ସମ୍ପର୍କୀୟ ଏବଂ କଳାହାଣ୍ଡିବାସୀ। ପ୍ରଶ୍ନ ଉଠୁଛି, କେତେଦିନ ପର୍ଯ୍ୟନ୍ତ ଆଦିବାସୀମାନେ ନିଜ ଅଧିକାର ପାଇଁ ସଂଘର୍ଷ କରୁଥିବେ? କେବେ ଅପହଞ୍ଚ ଇଲାକାରେ ପହଞ୍ଚି ପାରିବ ପ୍ରଶାସନ? କେବେ ଉପାନ୍ତ ଅଞ୍ଚଳରେ ହସ ଫୁଟିବ? ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।